ହାଇ ପିଲାମାନେ, ଆଜି ଆମେ ଏ, ଏନ୍ ପୁଣି ଦିର ବ୍ୟବହାର ବିଷୟରେ ଆଜି ଆମେ ଶିଖିବା। ଅର୍ଥାତ୍ ଇଂରାଜୀ ଶବ୍ଦର କାହା ପୂର୍ବରୁ ଏ ବସେ, କାହା ପୂର୍ବରୁ ଏନ୍ ବସେ, ପୁଣି କାହା ପୂର୍ବରୁ ଦି ବସେ, ସେଇ ବିଷୟରେ ଆଜି ଆମେ ଶିଖିବା। ତାହେଲେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆଉ ମୁଁ ଅନୁରୋଧ କରିବି, ଯଦି ଆପଣମାନେ ମୋ ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଛନ୍ତି ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବା ଯଦି ଫେସବୁକ୍ରେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି ତାହେଲେ ମୋର ଚ୍ୟାନେଲଟିକୁ ଫଲୋ କରନ୍ତୁ। ଆସନ୍ତୁ ଆଜିକାର ପାଠ ଆମେ ଶିଖିବା। ଇଂରାଜୀରେ ଆମେ ଜାଣିଛୁ A B C D Z ପର୍ଯ୍ୟନ୍ତ ଆମମାନଙ୍କର 26ଟା ଅକ୍ଷର ରହିଛି। ତା ମଧ୍ୟରୁ A E I O U ପାଞ୍ଚଟି ହେଉଛି ଭାୱେଲ୍ସ ବା ସ୍ୱରବର୍ଣ୍ଣ, ପୁଣି ରେଷ୍ଟ ବାକି ଗୁଡ଼ିକ 21ଟି ହେଲା ଆମମାନଙ୍କର କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ। ଏଇଟା ଆମେ ଜାଣିଛୁ। ତାହେଲେ ଏଇଗୁଡ଼ିକୁ ବ୍ୟବହାର କରିକି ବା ଏଇଗୁଡ଼ିକୁ ଫଲୋ କରିକି ଆମେ ଜାଣିବା ବା ଶିଖିବା ଇଂରାଜୀର କେଉଁ ଶବ୍ଦ ପୂର୍ବରୁ ଏ ଲାଗେ, କାହା ପୂର୍ବରୁ ଏନ୍ ଲାଗେ ବା କାହା ପୂର୍ବରୁ ଡି ଲାଗେ। ତାହେଲେ ପ୍ରଥମେ ଦେଖିବା ଏନ୍। ଅର୍ଥାତ୍ ଏନ୍ ଇଂରାଜୀର କେଉଁ ଶବ୍ଦର ପ୍ରଥମେ ଆମେ ଏନ୍ ବସୁ ନା, ଶବ୍ଦର ପ୍ରଥମ ଅକ୍ଷରଟି ଭାୱେଲ୍ସ ଥିଲେ ବା ଉଚ୍ଚାରିତ ହେଲେ ଶବ୍ଦଟିର ପୂର୍ବରୁ ଏନ୍ ବସେ। ଅର୍ଥାତ୍ ଶବ୍ଦଟିର ପ୍ରଥମ ଅକ୍ଷରଟି ଭାୱେଲ୍ ଥିବ ବା ଭାୱେଲ୍ସର ଉଚ୍ଚାରଣ ଆସୁଥିବ, ତେବେ ଯାଇକି ଆମେ ଶବ୍ଦଟିର ପୂର୍ବରୁ କ'ଣ ବସେଇବା ନା ଏନ୍ ଲାଗିବ, ଏନ୍ ବା ବସେଇବା। କିଛି ଏକ୍ଜାମ୍ପଲ୍ସ ଆମେ ଦେଖିବା, ଯେମିତି owl, egg, igloo, umbrella, arrow. ତାହେଲେ ଏଠି ଦେଖୁଛୁ ଏଇ ପାଞ୍ଚଟି ଯେଉଁ ଶବ୍ଦ ମୁଁ ଲେଖିଛି, ଏମାନଙ୍କର ପ୍ରତ୍ୟେକଙ୍କର ପ୍ରଥମ ଅକ୍ଷରଟି ହେଉଛି ଭାୱେଲ୍ସ। ଏଠି ଓ ଅଛି, ଏଠି ଇ, ଏଠି I, ଏଠି you, ଏଠି ଏନ୍। ତେଣୁକରି ଆମମାନଙ୍କର ସମସ୍ତ ପ୍ରଥମ ପୂର୍ବରୁ କ'ଣ ବସିବ? ଏନ୍ ବସିବ। An owl, an egg, an igloo, an umbrella, an arrow. ତାହେଲେ ପ୍ରଥମ ଅକ୍ଷରଟି ଯଦି ଭାୱେଲ୍ ଥିବ ତାହେଲେ ଶବ୍ଦଟିର ପୂର୍ବରୁ କ'ଣ ବସିବ? ଏନ୍ ବସିବ। ଆହୁରି ଆଉ କିଛି ଶବ୍ଦ ଅଛି, ଯେମିତି ମୁଁ ଲେଖିବି hour, H O U R, hour, honest, H O N E S T, honest, hour ବା ଅନେଷ୍ଟ। ଏଠି ଆମେ ଦେଖୁଛୁ ପିଲାମାନେ, ଏଠି ତୁମେ ଦେଖ, ଏଠି ପ୍ରଥମ ଅକ୍ଷରଟି କ'ଣ ଅଛି? ଏଚ୍, ଅର୍ଥାତ୍ ଏ ଗୋଟେ ଭାୱେଲ୍ ନୁହେଁ, ଏଇଟା କନସୋନାଣ୍ଟ। କିନ୍ତୁ ଆମମାନଙ୍କର ଉଚ୍ଚାରଣ ଆସୁଛି, ଏଠି ଏଚ୍ ସାଇଲେଣ୍ଟ ଅଛି, ଆମମାନଙ୍କର ଉଚ୍ଚାରଣ ଆସୁଛି। ଆମେ ପ୍ରଥମ ଶବ୍ଦଟି କ'ଣ? ଆୱାର। ଏଇଟା ଇଂରାଜୀରେ ଯଦି ଆମେ ଏଚ୍ଟାକୁ ନେଇକି ଆମେ ପଢ଼ିବା, ଏଇଟା ହେବ ହାୱାର, କିନ୍ତୁ ଏଠି ଏଚ୍ ଆମମାନଙ୍କର ସାଇଲେଣ୍ଟ ରହିଛି, ଆମେ ପଢ଼ୁଛୁ ଏଟାକୁ କ'ଣ? ଆୱାର। ତ ଆୱାର ହେଲେ ଖାଲି ପ୍ରଥମ ଅକ୍ଷରଟା କ'ଣ ଆସିଲା? ଓ। ତେଣୁକରି ଓ ହେଉଛି ଆମମାନଙ୍କର ଭାୱେଲ୍, ତେଣୁକରି ୟା ପୂର୍ବରୁ ମଧ୍ୟ, ଆୱାର ପୂର୍ବରୁ ମଧ୍ୟ ଏନ୍ ବସିବ। ଠିକ୍ ସେ ପ୍ରକାର ଏ ଲେଖା ହେଇଛି ଅନେଷ୍ଟ, ଆମେ ଏଠି ହନେଷ୍ଟ ପଢ଼ିପାରିବା ନାହିଁ, ଏଠି ହେଉଛି ଅନେଷ୍ଟ। ତ ଏଠି ମଧ୍ୟ ଆମେ ଦେଖୁଛୁ ଏଚ୍ ଅକ୍ଷରଟି ଆମମାନଙ୍କର କ'ଣ ଅଛି? ସାଇଲେଣ୍ଟ ରହିଛି, ତେଣୁକରି ଏଇଟା ଅନେଷ୍ଟ ପଢ଼ା ହେଉଛି। ଅନେଷ୍ଟର ପ୍ରଥମ ଉଚ୍ଚାରିତ ହେଉଛି ଭାୱେଲ୍ସଟା ଉଚ୍ଚାରିତ ହେଉଛି କ'ଣ? ଓ। ତେଣୁକରି ଏଠି ଓଟା ଯେହେତୁ ଗୋଟେ ଭାୱେଲ୍, ତେଣୁ ୟା ପୂର୍ବରୁ ମଧ୍ୟ ଏନ୍ ବସିବ। ତେଣୁକରି ତା ଡେଫିନେସନଟା କ'ଣ ନା ପ୍ରଥମ ଅକ୍ଷରଟି ଭାୱେଲ୍ ଥିବ ବା ଭାୱେଲର ଉଚ୍ଚାରଣ ଆସୁଥିବ। ଏଠି ଏଇ ଦୁଇଟିରେ ଆମେ ଦେଖୁଛୁ ଆୱାର ପୁଣି ଅନେଷ୍ଟରେ ଏଚ୍ ସାଇଲେଣ୍ଟ ହେଇକି ଓର କ'ଣ ହେଉଛି ନା ଉଚ୍ଚାରଣ ଆସୁଛି, ଅର୍ଥାତ୍ ଗୋଟେ ଭାୱେଲର ଉଚ୍ଚାରଣ ଆସୁଛି। ତେଣୁକରି ଏଗୁଡ଼ିକ ମୋ ସମ୍ମୁଖରେ ମଧ୍ୟ କ'ଣ ବସିବ? ଏନ୍ ବସିବ। ତେଣୁକରି ପିଲାମାନେ ମନେ ରଖିଥିବ ନା ଶବ୍ଦଟିର ପ୍ରଥମ ଅକ୍ଷରଟି ଭାୱେଲ ରହିବା ଦରକାର ବା ଭାୱେଲର ଉଚ୍ଚାରଣ ହେଉଥିବା ଦରକାର। ଏଇ ପାଞ୍ଚଟି କ୍ଷେତ୍ରରେ ଆମେ ଦେଖିଲୁ ପ୍ରଥମ ଅକ୍ଷର ଗୁଡ଼ିକ କ'ଣ ଥିଲା? ଭାୱେଲ ଥିଲା। କିନ୍ତୁ ଏଇ ଦୁଇଟି କ୍ଷେତ୍ରରେ ଆହୁରି ଅନେକ ଶବ୍ଦ ରହିଛି। ଏଇ ଦୁଇଟି କ୍ଷେତ୍ରରେ ଆମେ ଦେଖିଲୁ କ'ଣ ନା ଯଦ୍ୟପି ଆମମାନଙ୍କର ପ୍ରଥମ ଅକ୍ଷର ଭାୱେଲ ନୁହେଁ, ତଥାପି ଭାୱେଲର ଉଚ୍ଚାରଣ ଆସୁଛି, ମାନେ ପ୍ରଥମ ଅକ୍ଷର ଦୁଇଟି କ'ଣ ଅଛି? ସାଇଲେଣ୍ଟ ରହିଛି। ତେଣୁକରି ଏଇ ଦୁଇଟିର ପୂର୍ବରୁ ମଧ୍ୟ ଆମମାନଙ୍କର ଏନ୍ ବସିବ ବା ଏନ୍ ବସେ। ଦ୍ୱିତୀୟରେ ଆମେ ଦେଖିବା ଏ। ଏ କେଉଁଠି ବସିବ ନା ଶବ୍ଦଟିର ପ୍ରଥମ ଅକ୍ଷରଟି କନସୋନାଣ୍ଟ ଥିଲେ ବା ବ୍ୟଞ୍ଜନ ବର୍ଣ୍ଣ ଥିଲେ ଶବ୍ଦଟିର ପୂର୍ବରୁ ଏ ଲାଗିବ। ତାହେଲେ ଆମେ କିଛି ଏକ୍ଜାମ୍ପଲ୍ସ ଦେଖିବା। Box, cat, rose, tap, nest, kite, duck, hut. ତାହେଲେ ଏଇଠି ଆମେ ଦେଖୁଛୁ, ଏଠି ପ୍ରତ୍ୟେକଟି ଶବ୍ଦର ପ୍ରଥମ ଅକ୍ଷରଟି ପିଲାମାନେ ତୁମେ ଦେଖ, ଏଇଟା ସବୁ ହେଉଛି କ'ଣ? ବ୍ୟଞ୍ଜନ ବର୍ଣ୍ଣ ବା କନସୋନାଣ୍ଟ। ତେଣୁକରି ତୁମେ ନିଃସନ୍ଦେହରେ ଏଇ ଶବ୍ଦ ଗୁଡ଼ିକର ପ୍ରଥମେ ତୁମେ କ'ଣ ଲେଖିବ ନା ଏ ଲେଖିବ। A box, a cat, a rose, a tap, a nest, a kite, a duck, ପୁଣି ଏ ହଟ୍। ତେଣୁକରି ଏଇଗୁଡ଼ିକ ଯେହେତୁ ଏଗୁଡ଼ିକର ପ୍ରଥମ, ଏ ଶବ୍ଦ ଗୁଡ଼ିକର ପ୍ରଥମ ଅକ୍ଷରଟି ଆମମାନଙ୍କର କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ ରହିଛି, ତେଣୁକରି ଏଗୁଡ଼ିକର ପ୍ରଥମ ଆଉ କ'ଣ ବସିବ ନା ଏ ବସିବ, ଏନ୍ ବସିବ ନାହିଁ। ଭାୱେଲ୍ସ ହେଲେ A, E, I, O, U vowel ଯଦି ଥିବ ବା ଭାୱେଲ୍ର ଯଦି ଉଚ୍ଚାରଣ ଆସୁଥିବ ପ୍ରଥମ ଅକ୍ଷରଟି, ତାହେଲେ ଆମମାନଙ୍କର ଏନ୍ ବସିବ, ଆମେ ଶିଖିଲୁ। କିନ୍ତୁ ଯଦି କେବଳ ବ୍ୟଞ୍ଜନ ବର୍ଣ୍ଣ ଥିବ ପ୍ରଥମ ଅକ୍ଷରଟି, ତାହେଲେ ଆମମାନଙ୍କର କ'ଣ ବସିବ ନା ଏ ବସିବ। ତୃତୀୟରେ ଆମେ ଦେଖିବା ଦି। ତାହେଲେ ଦି ଏହା କ'ଣ, ଏହା ଡେଫିନେସନ୍ କ'ଣ ନା ଏହା କିଛି ବିଶେଷ ଶବ୍ଦ ପୂର୍ବରୁ ବସେ। ଏଠି ଆମେ ଭାୱେଲ୍ ପୁଣି କନସୋନାଣ୍ଟ ଦେଖିବା ଆବଶ୍ୟକ ନାହିଁ। କିଛି ବିଶେଷ ଶବ୍ଦ ତା ପୂର୍ବରୁ କ'ଣ ହୁଏ ନା ଦି ବସେ। ଯେମିତି ମୁଁ ଦୁଇଟି ବାକ୍ୟ ଲେଖିବି ତୁମମାନଙ୍କୁ ବୁଝିବା ପାଇଁ। ପ୍ରଥମେ ମୁଁ ଲେଖିଲି "This is the pen." ଦ୍ୱିତୀୟରେ ଲେଖିଲି "This is a pen." ଯଦି ମୁଁ ପଚାରିବି ଏଇ ଦୁଇଟି ବାକ୍ୟ ମଧ୍ୟରୁ କେଉଁ ବାକ୍ୟଟା ଠିକ୍ ନା ଏଇଟା ଦୁଇଟି ଯାକ ବାକ୍ୟ ହେଉଛି ଆମମାନଙ୍କର କରେକ୍ଟ, ଏଇଟା କୌଣସି ଭୁଲ ନାହିଁ। କିନ୍ତୁ ଏ ଦୁଇଟି ବାକ୍ୟରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ଯେମିତି ଏଠି ମୁଁ ଆମେ ପେନ୍ ପୂର୍ବରୁ ମୁଁ ଦି ଲଗେଇଛି, ଏଠି ପେନ୍ ପୂର୍ବରୁ ମୁଁ ଏ ଲଗେଇଛି। This is the pen. ମନେକର ତୁମକୁ କେହି ଗୋଟେ ପେନ୍ ଗିଫ୍ଟ କରିଛି, ତୁମ ଶିକ୍ଷକ ଗୋଟେ ପେନ୍ ଗୋଟେ ଗିଫ୍ଟ କରିଛନ୍ତି, ତୁମେ ସେଇ ପେନ୍ଟାକୁ ଯେତେବେଳେ ଇଣ୍ଡିକେଟ୍ କରିବ, ତାହେଲେ ତୁମେ ଲେଖିବ "This is the pen." ଏଇଟା ଗୋଟେ ବିଶେଷ ପେନ୍, ଏଇଟା ଗୋଟେ ସାଧାରଣ ପେନ୍ ନୁହେଁ। କାରଣ ଏଇଟା ଗୋଟେ ବିଶେଷ ପେନ୍ ଏଇଥିପାଇଁ ନା ଏଇ ପେନ୍ଟିକୁ ମୋତେ ମୋର ଶିକ୍ଷକ କ'ଣ କରିଛନ୍ତି ନା ଗିଫ୍ଟ କରିଛନ୍ତି। ତେଣୁକରି ଏଇଟା ଗୋଟେ କ'ଣ ନା ବିଶେଷ କଲମ, ବିଶେଷ କଲମ ଅଟେ। କିନ୍ତୁ ଯେତେବେଳେ ମୁଁ ତଳେ ଲେଖିଲି "This is a pen," ଏଇଟା ଗୋଟେ କଲମ ଅଟେ, ଏହା ଗୋଟିଏ କଲମ, ଏ ଗୋଟେ ସାଧାରଣ କଲମ। ଯେକୌଣସି ଗୋଟେ କଲମ ତୁମେ ଦେଖିକି କହିପାରିବ ଯେ ଏହା ଗୋଟିଏ କଲମ ଅଟେ। କିନ୍ତୁ ଯେକୌଣସି କଲମ ଦେଖେଇକି ତୁମେ କହିପାରିବନି ଯେ "This is the pen," ଅର୍ଥାତ୍ ଏଇଟା ସେଇ କଲମ ଯେଉଁ କଲମଟିକୁ ମୋତେ ଶିକ୍ଷକ କ'ଣ କରିଥିଲେ ନା ଗିଫ୍ଟ କରିଥିଲେ। ତାହେଲେ ଏଇଟା ଗୋଟେ ସାଧାରଣ ଭାବରେ ଆମେ ଲେଖିଲୁ ଏହା ଗୋଟିଏ କଲମ ଅଟେ, ଗୋଟିଏ କଲମ ଅଟେ। ଅର୍ଥାତ୍ ଏଇ ଦୁଇଟି ମଧ୍ୟରେ ପାର୍ଥକ୍ୟ ହେଲା, ଏଇଟା ଗୋଟେ ଏଇ ଜାଗାରେ ମୁଁ ଯେତେବେଳେ ଦି ଲଗେଇଲି, ତାହେଲେ ଏଇଟା ଗୋଟେ ବିଶେଷ ପେନ୍କୁ ସେ କ'ଣ କଲା? ଇଣ୍ଡିକେଟ୍ କଲା। କାରଣ କେଉଁ ବିଶେଷ ପେନ୍ ନା ଯେଉଁ କଲମଟିକୁ ମୋତେ ମୋ ଶିକ୍ଷକ କ'ଣ କରିଥିଲେ? ଗିଫ୍ଟ କରିଥିଲେ। ତେଣୁକରି ଆମେ ଯେକୌଣସି ଗୋଟେ କଲମକୁ ଆମେ ଦେଖେଇକି କହିପାରିବାନି ଯେ ଏଇଟା ହେଉଛି ସେଇ ପେନ୍ ଯେଉଁଟାକୁ ମୋ ଶିକ୍ଷକ କ'ଣ କରିଥିଲେ, ମୋତେ ଗିଫ୍ଟ କରିଥିଲେ। ତେଣୁକରି ତାକୁ ଦେଖିବା ପାଇଁ ହେଲେ ମୋତେ ସେଇ ପେନ୍ଟା ହିଁ ଆବଶ୍ୟକ ଯେଉଁ ପେନ୍ଟି ମୋତେ ଶିକ୍ଷକ ଦେଇଥିଲେ। ତେଣୁକରି ସେ ପ୍ରକାର ବିଷୟ ପାଇଁ ଆମେ ତା ପୂର୍ବରୁ ଆମେ କ'ଣ ଲଗେଇଲୁ ନା ଦି ଲଗେଇଲୁ। କିନ୍ତୁ ଗୋଟେ ସାଧାରଣ ପେନ୍ ଯେତେବେଳେ ମୁଁ ଦେଖେଇବି, ତାହେଲେ ମୁଁ କ'ଣ ଲେଖିଲି? ଏଇଟା ଗୋଟେ କଲମ ଅଟେ। ଯେକୌଣସି ଗୋଟେ ପେନ୍କୁ ମୁଁ ଦେଖେଇକି କହିପାରିବି ଏଇଟା ଗୋଟେ କଲମ ଅଟେ। ଠିକ୍ ସେଇ ପ୍ରକାର ଦି କିଛି ବିଶେଷ କାମରେ ବା ବିଶେଷ ଶବ୍ଦ ଯେତେବେଳେ ପ୍ରୟୋଗ ହୁଏ, ସେତେବେଳେ କ'ଣ ହୁଏ ନା ଦି ଲାଗେ। ଗୋଟେ ସାଧାରଣ ଶବ୍ଦକୁ ଯେତେବେଳେ ଆମେ ବିଶେଷ ଶବ୍ଦରେ ପ୍ରକାଶ କରିବା, ସେତେବେଳେ ତା ପୂର୍ବରୁ ଆମେ କ'ଣ ଲଗେଇବା ନା ଦି ଲଗେଇବା। ଏବେ ପିଲାମାନେ ଆମେ ଦେଖିବା କେଉଁ କେଉଁ ଶବ୍ଦ ପୂର୍ବରୁ ଦି ଲାଗେ ବା କେଉଁ କେଉଁ ଶବ୍ଦ ପୂର୍ବରୁ ଦି ଲଗାଯାଇ ପାରିବ ନାହିଁ। କେଉଁଠି, ଅର୍ଥାତ୍ କେଉଁ ଶବ୍ଦ ପୂର୍ବରୁ ଦି ବିଲକୁଲ ଲାଗିପାରିବ ନାହିଁ ବା କେଉଁ ଶବ୍ଦ ପୂର୍ବରୁ ଦି ନିହାତି ଆମକୁ କ'ଣ କରିବା ପାଇଁ ପଡ଼ିବ? ଲଗେଇବା ପାଇଁ ପଡ଼ିବ। ଯେମିତି ନମ୍ବର 1 ଆମେ ଦେଖିବା ରିଭର, ଅର୍ଥାତ୍ ନଦୀ। ନଦୀମାନଙ୍କ ପୂର୍ବରୁ ଆମକୁ ଦି ଲଗେଇବା ଆବଶ୍ୟକ। ଯେମିତି ଦ ଗଙ୍ଗା, ଦ ୟମୁନା, ଆମକୁ ଦି ଲଗେଇବା ଆବଶ୍ୟକ। ନମ୍ବର 2ରେ ହେଉଛି ହୋଲି ବୁକ୍ସ। ହୋଲି ବୁକ୍ସ ଅର୍ଥାତ୍ ଧାର୍ମିକ ବହି। ଧାର୍ମିକ ବହି, ଏଇ ଧାର୍ମିକ ବହି ଗୁଡ଼ିକ ପୂର୍ବରୁ ମଧ୍ୟ ଆମକୁ ଦି ଲଗେଇବା ଆବଶ୍ୟକ। ଯେମିତି ଦ ଗୀତା, ଦ ବାଇବେଲ, ଦ କୁରାନ। ତାହେଲେ ଏଇ ସମସ୍ତଙ୍କ ପୂର୍ବରୁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଦି ଲଗେଇବା ପାଇଁ ପଡ଼ିବ। ତିନିରେ ଦେଖିବା ନ୍ୟୁଜ୍ ପେପର। ନ୍ୟୁଜ୍ ପେପର ଅର୍ଥାତ୍ ଖବରକାଗଜ। ତାହେଲେ ଖବରକାଗଜ ଗୁଡ଼ିକ ପୂର୍ବରୁ ମଧ୍ୟ ଆମକୁ ଦି ଲଗାଇବା ପାଇଁ ପଡ଼ିବ। ଯେମିତି ଦ ହିନ୍ଦୁସ୍ତାନ ଟାଇମ୍ ହେଲା। ତାହେଲେ ଏଇ ପ୍ରକାରେ ଆମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଖବରକାଗଜ ପୂର୍ବରୁ ମଧ୍ୟ ଆମକୁ ଦି ଲଗାଇବା ପାଇଁ ପଡ଼ିବ। ନମ୍ବର 4, କ୍ଲାସ୍। କ୍ଲାସ୍ ଅର୍ଥାତ୍ ଶ୍ରେଣୀ। କିଛି ପଶୁ ବା କିଛି ପକ୍ଷୀମାନଙ୍କର ଗୋଟେ ଶ୍ରେଣୀକୁ ଆମମାନେ କ'ଣ କରିପାରିବା ନା ଦି ଲଗାଇ ପାରିବା। ଦ ଡଗ୍, ଦ କାଉସ୍, ଆମେ କ'ଣ କରିପାରିବା ନା ତା ପୂର୍ବରୁ ମଧ୍ୟ ଆମେ ଦି ଲଗାଇବା। ନମ୍ବର 5ରେ ଆମମାନଙ୍କର ନ୍ୟାଚୁରାଲ ଥିଙ୍ଗ। ନ୍ୟାଚୁରାଲ ଥିଙ୍ଗସ୍ ଅର୍ଥାତ୍ ପ୍ରାକୃତିକ ବିଷୟ। ପ୍ରାକୃତିକ ବିଷୟରେ ମଧ୍ୟ ଆମେ କ'ଣ ଲଗେଇବା? ତା ପୂର୍ବରୁ ଆମକୁ ଦି ଲଗେଇବା ପାଇଁ ଆବଶ୍ୟକ। ଯେମିତି ଆମର ପ୍ରାକୃତିକ ବିଷୟ ରହିଛି, ଯେମିତି ସୂର୍ଯ୍ୟ, ଚନ୍ଦ୍ର, the sky, the sun, the moon, the stars। ତାହେଲେ ଏଇଗୁଡ଼ିକ ମଧ୍ୟ ଆମକୁ କ'ଣ କରିବା ପାଇଁ ପଡ଼ିବ?
ନା ଦି ଲଗେଇବା। ତାହେଲେ ଆମେ ଜାଣିଲୁ କାହା କାହା ପାଇଁ କେଉଁ କେଉଁଠାରେ ଆମେ ଦି ଲଗେଇବା ଆବଶ୍ୟକ ପଡ଼ିବ ନା ନଦୀମାନଙ୍କ ପାଖରେ ଆମେ ଦ ଗଙ୍ଗା, ଦ ୟମୁନା, ଦ ମହାନଦୀ ଆମେ ଦି ଲଗେଇବା। ଦ ହୋଲି ବୁକ୍ସରେ ଆମେ ଦି ଲଗେଇବା। The Bible, the Quran, the Gita, news paper ପାଇଁ ମଧ୍ୟ ଦି ଲଗେଇବା। The Hindustan Time, the Samaj, the Prajatantra, ଏ ସମସ୍ତଙ୍କ ପାଇଁ ଆମେ କ'ଣ କରିବା ନା ଦି ଲଗେଇବା। କ୍ଲାସ୍ ବା ଶ୍ରେଣୀମାନଙ୍କ ପାଇଁ ବା କୌଣସି ପଶୁ ବା ପକ୍ଷୀମାନଙ୍କ କ୍ଲାସିଫିକେସନ୍ ପାଇଁ ମଧ୍ୟ ଆମେ ଦି ଲଗେଇବା, ଯେମିତି the dogs, the cows, the hens, the birds, ଏ ସମସ୍ତ ପାଇଁ ମଧ୍ୟ ଆମେ କ'ଣ କରିବା? ଦି ଲଗେଇବା। ପୁଣି ନ୍ୟାଚୁରାଲ ଥିଙ୍ଗସ୍, ଅର୍ଥାତ୍ the sun, the moon, the stars, the sky, ଏମାନଙ୍କ ପାଇଁ ମଧ୍ୟ ଆମେ କ'ଣ କରିବା ନା ଦି ଲଗେଇବା। ତାହେଲେ ତାପରେ ଦେଖିବା ଆମେ କେଉଁଠି ଦି ଲାଗେ ନାହିଁ। ନମ୍ବର 1, କଣ୍ଟ୍ରି, ଅର୍ଥାତ୍ ଦେଶ। ଦେଶ ପାଇଁ କୌଣସି ଦେଶ ନାଁରେ କ'ଣ ଲାଗେ ନାହିଁ ନା ଦି ଲାଗେ ନାହିଁ। ଯେମିତି ଆମେ କହିପାରିବାନି the India, the China, the Nepal, ଆମେ କହିପାରିବା ନାହିଁ ବା ଲେଖିପାରିବା ନାହିଁ। ଲାଙ୍ଗୁଏଜ୍, ଲାଙ୍ଗୁଏଜ୍ ଅର୍ଥାତ୍ ଭାଷା। ଭାଷା ପୂର୍ବରୁ ମଧ୍ୟ ଆମମାନଙ୍କର ଦି ଲାଗେ ନାହିଁ। ଯେମିତି ଆମେ କହିପାରିବାନି the Odia, the Bengali, the Marathi, ଆମେ କହିପାରିବା ନାହିଁ ବା ଲେଖିପାରିବା ନାହିଁ, ଦି ସେଠି ଲାଗିବ ନାହିଁ। ନମ୍ବର 3, ରୋଡ଼। ରୋଡ଼ ବା ଷ୍ଟ୍ରିଟ୍। ଯଦି କିଛି ଗଳି, ରାସ୍ତା ବା କିଛି ରାସ୍ତାର ନାଁ ରହିଛି, ସେଗୁଡ଼ିକ ସମ୍ମୁଖରେ ମଧ୍ୟ ଆମମାନଙ୍କର ଦି ଲାଗେ ନାହିଁ। ତା ସହିତ ଆମମାନଙ୍କର ନାମ, ଯେକୌଣସି ବ୍ୟକ୍ତିଙ୍କର ନାମ, ତା ସାମ୍ନାରେ ମଧ୍ୟ ଦି ଲାଗେ ନାହିଁ। ମୁଁ କହିପାରିବିନି the Mohan, the Mohit, the Sita, the Laxman, the John, କୌଣସି ନାମ ସାମ୍ନାରେ ମଧ୍ୟ ଦି ଲାଗିବ ନାହିଁ। ନମ୍ବର 5ରେ ଆମେ ଦେଖିବା ଷ୍ଟେଟ୍, ଷ୍ଟେଟ୍ ଆଣ୍ଡ ଟାଉନ୍ ବା ରାଜ୍ୟ ବା ସହର, ଏମାନଙ୍କ ସମ୍ମୁଖରେ ମଧ୍ୟ ଦି ଲାଗେ ନାହିଁ। ମୁଁ କହିପାରିବିନି ଦ ଓଡ଼ିଶା, ଦ ପଞ୍ଜାବ ବା ବାଲେଶ୍ୱର ବା ଭୁବନେଶ୍ୱର, କଟକ, ଏ ସମସ୍ତ ରାଜ୍ୟ ବା ସହର ପାଇଁ ମଧ୍ୟ ଦି ଲାଗିବ ନାହିଁ। ତାହେଲେ ଆମେ ବୁଝିପାରିଲୁ କେଉଁଠି ଆମମାନଙ୍କର ଦି ଲାଗେ ନାହିଁ ନା କଣ୍ଟ୍ରି ବା ଆମମାନଙ୍କର ଦେଶ ପୂର୍ବରୁ ମଧ୍ୟ ଦି ଲାଗେ ନାହିଁ। The India, the Nepal, the China ଆମେ ଲେଖିପାରିବା ନାହିଁ। ଭାଷା ପୂର୍ବରୁ ମଧ୍ୟ ଦି ଲାଗେ ନାହିଁ। ଆମେ the Odia, the Bengali, the Marathi, the Kannada, ଏମାନେ ଆମେ ଦି ଲଗେଇ ପାରିବା ନାହିଁ। କୌଣସି ରୋଡ଼ ବା ଷ୍ଟ୍ରିଟ୍, ଯଦି ରାସ୍ତାର ନାମ ବା କୌଣସି ଗଳିର ନାମ ଆମମାନଙ୍କ ଥାଏ, ଦ ବିବେକାନନ୍ଦ ମାର୍ଗ, ଏସବୁ ଆମେ ଦି ଲଗେଇ ପାରିବା ନାହିଁ। ପୁଣି ଯେକୌଣସି ନାମ ବା ମୋହିତ ହଉ ବା ଜନ୍ ହଉ ବା ସୁଶାନ୍ତ ହଉ, ଯେକୌଣସି ଗୋଟେ ନାମ, ତା ପୂର୍ବରୁ ମଧ୍ୟ ଆମେ ଦି ଲଗେଇ ପାରିବା ନାହିଁ। ପୁଣି ରାଜ୍ୟ, ପୁଣି ସହର, ଏ ସମସ୍ତଙ୍କ ନାମ ପୂର୍ବରୁ ମଧ୍ୟ ଆମେ ଦି ଲଗେଇ ପାରିବା ନାହିଁ ବା ଦି ଲଗାଯାଏ ନାହିଁ। ଆମେ କହିପାରିବାନି ଦ କଟକ, ଦ ଭୁବନେଶ୍ୱର, ଦ ବାଲେଶ୍ୱର, ସହରମାନଙ୍କ ମଧ୍ୟ ଆମେ ସେ ପ୍ରକାର କହିପାରିବା ନାହିଁ। ତାହେଲେ କେଉଁଠି ଦି ଲାଗେ, ପୁଣି କେଉଁଠୁ ଦି ଲାଗେ ନାହିଁ, ପିଲାମାନେ ତୁମମାନେ କ'ଣ କଲ ନା ଭଲ ଭାବରେ ଜାଣିପାରିଲ। ଏଗୁଡ଼ିକ ମନେ ରଖିବ। ତାହେଲେ ଏଇସବୁ ପାଇଁ ଆମମାନଙ୍କର ଦି ଲାଗେ, ଏଇମାନଙ୍କ ପାଇଁ ଆମମାନଙ୍କର ଦି ଲାଗିବ ନାହିଁ ବା ଏମାନଙ୍କ ପୂର୍ବରୁ ଆମମାନଙ୍କୁ ଦି ଲଗେଇବା ଆବଶ୍ୟକ ପଡ଼ିବ, ଏମାନଙ୍କ ପୂର୍ବରୁ ଆମକୁ ଦି ଲଗେଇବା ଆବଶ୍ୟକ ନୁହେଁ। ତାହେଲେ କିଛି ଉଦାହରଣ ଆମେ ଦେଖିବା। Number 1, the Ganga is a holy river. Ganga ଗୋଟିଏ ପବିତ୍ର ନଦୀ ଅଟେ। Number 2, the dogs are barking. କୁକୁରମାନେ ଭୁକୁଛନ୍ତି। The Bible is a holy book. Bible ଗୋଟିଏ ଧାର୍ମିକ ବୁକ୍ ବା ପବିତ୍ର ବହି ଅଟେ। The stars are blinking in the sky. In the sky ଅର୍ଥାତ୍ ତାରାମାନେ ଆକାଶରେ କ'ଣ କରୁଛନ୍ତି? ବ୍ଲିଙ୍କିଂ କରୁଛନ୍ତି, ଅର୍ଥାତ୍ ଟିମ୍ ଟିମ୍ କରୁଛନ୍ତି ବା ଦିମ୍ ଦିମ୍ ବା ଯେଉଁ ତାରାମାନେ ଯେଉଁ ବ୍ଲିଙ୍କିଂ କରନ୍ତି, ସେୟା ସେମାନେ କ'ଣ କରୁଛନ୍ତି? ତାହେଲେ ଏଠି ଆମେ ଦେଖୁଛୁ ଗଙ୍ଗା, ଡଗ୍, ବାଇବେଲ, ପୁଣି ଷ୍ଟାର୍ସ, ଏମାନଙ୍କ ପୂର୍ବରୁ ଆମେ କ'ଣ ଲେଖିଲେ ନା ଦା ଲେଖିଲେ ବା ଦା ଲେଖିବା ଆମମାନଙ୍କର ଆବଶ୍ୟକ ପଡ଼ିବ। ଆମେ ବିନା ଦାରେ ଏଗୁଡ଼ିକ ଲେଖିପାରିବା ନାହିଁ। ପିଲାମାନେ, ମୁଁ ବିଶ୍ୱାସ କରୁଛି ତୁମେ ଆଜି ଭଲ ଭାବରେ ଏ, ଏନ୍ ପୁଣି ଦିର ବ୍ୟବହାର ତୁମେ କ'ଣ କଲ? ଶିଖିଛ। ତାହେଲେ ଏନ୍ କେଉଁଠି ବସିବ ନା ଯେଉଁ ଅକ୍ଷର ଶବ୍ଦଟିର ପ୍ରଥମ ଅକ୍ଷରଟି ଭାୱେଲ୍ସ ଥିବ ବା ଭାୱେଲ୍ସ ଉଚ୍ଚାରିତ ହେଉଥିବ, ସେ ପ୍ରକାର ଶବ୍ଦର ପ୍ରଥମରେ ଏନ୍ ବସିବ। ଆମେ କିଛି ଏକ୍ଜାମ୍ପଲ୍ ମଧ୍ୟ ଦେଖିଲୁ।
ତାପରେ ଏ କାହା ସମ୍ମୁଖରେ ବସିବ ନା ଯେଉଁ ଶବ୍ଦଟିର ପ୍ରଥମ ଅକ୍ଷରଟି କେବଳ କନସୋନାଣ୍ଟ ଥିବ, ସେଇ ଶବ୍ଦ ଗୁଡ଼ିକର ପ୍ରଥମରେ ଏ ବସିବ। ତାର ମଧ୍ୟ ଆମେ କିଛି ଉଦାହରଣ ଦେଖିଲୁ। ତୃତୀୟରେ ଆମେ କ'ଣ ଦେଖିଲୁ? ଦି। ଦିର ଉଦାହରଣ ଆମେ ଦେଖିଲୁ। ଦି କେଉଁଠି ବସିବ ନା ଦି ଗୋଟିଏ କିଛି ବିଶେଷ ଶବ୍ଦ ପୂର୍ବରୁ ବସେ। ଏଇଠି ଆମେ ଦେଖିଲୁ, ତାର ଉଦାହରଣ ଦେଖିଲୁ। ତା ସାଙ୍ଗରେ ଆମେ ଦେଖିଲୁ କାହା ସମ୍ମୁଖରେ ଦି ବସେ, ପୁଣି କାହା ସମ୍ମୁଖରେ ଦି ବସିବ ନାହିଁ। ଯେମିତି ନଦୀ, holy books, news paper, class, natural things, ଏମାନଙ୍କ ପୂର୍ବରୁ ଆମକୁ ଦି ବସିବା ଆବଶ୍ୟକ ପଡ଼ିବ। କିନ୍ତୁ country, language, road, street name ବା ଷ୍ଟେଟ୍ ବା ଟାଉନ୍, ଏଗୁଡ଼ିକ ପୂର୍ବରୁ ଆମମାନଙ୍କର ଦି ଲାଗିବ ନାହିଁ। ତାହେଲେ ପିଲାମାନେ, କିଛି ଏକ୍ଜାମ୍ପଲ୍ସ ମଧ୍ୟ ଆମେ ଦେଖିଲୁ। ଆଉ ମୁଁ ବିଶ୍ୱାସ କରୁଛି ତୁମମାନେ ଆଉ ଭଲ ଭାବରେ ଆଉ ଏଇ ପାଠଟିକୁ ଶିଖିଲ, ଆଉ ତୁମ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ନିଶ୍ଚିତ ଭାବରେ ସେୟାର କରିବ, ଯଦ୍ୱାରା ସେମାନେ ମଧ୍ୟ ଭିଡ଼ିଓଟିକୁ କ'ଣ କରିପାରିବେ, ଦେଖିପାରିବେ, ପୁଣି ପାଠଟିକୁ ଭଲ ଭାବରେ ଶିଖିପାରିବେ। ଧନ୍ୟବାଦ।